ଦିନକ ପରେ ମହାଶିବରାତ୍ରି, ଦେବଦେବ ମହାଦେବଙ୍କର ଜାଗର ପର୍ବ। ଏହା ପୂର୍ବରୁ ଆଜି ଜାଗର ପାଇଁ କଟକଣା ଲଗାଇଛନ୍ତି ସରକାର। ମନ୍ଦିର ପରିସର ଏବଂ ବାହାରେ ଶ୍ରଦ୍ଧାଳୁଙ୍କ ଗହଳିକୁ ବାରଣ କରାଯିବା ସହିତ ମେଳାକୁ ମନା କରାଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରକୁ ନିର୍ଦ୍ଦେଶ ଦିଆଯାଇଛି। ଏହାରି ଭିତରେ ପ୍ରଭୁ ଲିଙ୍ଗରାଜଙ୍କ ଜାଗର ପାଳନ ପାଇଁ ବ୍ୟବସ୍ଥା ପ୍ରଶାସନ କରିଛି। ଆଜିଠୁ ଆରମ୍ଭ ହୋଇଛି ସେବାୟତ ଏବଂ ପୋଲିସ କର୍ମଚାରୀଙ୍କର କୋଭିଡ ଟେଷ୍ଟ।
ଦେବଦେବ ମହାଦେବଙ୍କ ଜାଗର ପାଇଁ ସଜେଇ ହେଉଛି ଏକାମ୍ର କ୍ଷେତ୍ର। ଚାଲିଛି ଲିଙ୍ଗରାଜଙ୍କ ମହାଶିବରାତ୍ରି ପ୍ରସ୍ତୁତି। ମନ୍ଦିର ବାହାରେ 200 ମିଟର ଯାଏ ଲମ୍ବା ବ୍ୟାରିକେଡ୍, ଭିତରେ ଭକ୍ତଙ୍କ ଭିଡ଼ ଏଡ଼ାଇବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ମନ୍ଦିର ପରିସର ଓ ବାହାରେ ଟେଣ୍ଟ ବି ଲଗାଯାଇଛି। କୋଭିଡ କଟକଣା ଭିତରେ ଜାଗର ପାଳନ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ସେପଟେ ଆରମ୍ଭ ହୋଇଛି ସେବାୟତଙ୍କ କୋଭିଡ ଟେଷ୍ଟ। ମନ୍ଦିର ଭିତର ସେବାରେ ନିୟୋଜିତ ସମସ୍ତ ସେବାୟତଙ୍କର ପରୀକ୍ଷା କରାଯିବ। ଟ୍ରଷ୍ଟ ବୋର୍ଡର ସଦସ୍ୟ, ଫୁଲ ଦୋକାନୀ ଓ ପୋଲିସ ଅଧିକାରୀଙ୍କର ବି ହେବ କୋଭିଡ ଟେଷ୍ଟ।
ସବୁ ସେବାୟତମାନଙ୍କୁ କୁହାଯାଇଛି, ସେମାନେ ଆସିକରି ଏଠି ଯାହା ବିଏମ୍ସି ତରଫରୁ ବ୍ୟବସ୍ଥା ହେଇଛି, କୋଭିଡ଼ ସେଣ୍ଟର କରାଯାଇଛି, ସେଠି କୋଭିଡ଼ ଟେଷ୍ଟ କରିବା ପାଇଁ ସବୁ ସେବାୟତମାନଙ୍କୁ ପରାମର୍ଶ ଦିଆଯାଇଛି।
ମୁଖ୍ୟତଃ ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରା ଯେଉଁ ଅନୁଷ୍ଠିତ ହେବ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ବିଏମ୍ସି କି ପରମିସନ୍ ମଗାଯାଇଥିଲା। ଆମେ ପରମିସନ୍ ଦେଇଛୁ। କୋଭିଡ଼ ଗାଇଡ଼ଲାଇନ୍ସକୁ ଅନୁପାଳନ କରିକିରି ସେମାନେ ଜାଗର ଯାତ୍ରା କରିବେ ଏବଂ କୌଣସି ଭକ୍ତ ଗର୍ଭଗୃହକୁ ଯିବେ ନାହିଁ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ସମସ୍ତେ ଆଡ଼କାଠ ଦେଇକରି ଠାକୁର ଦର୍ଶନ କରିକିରି ଯିବେ। କୌଣସି ପ୍ରକାର ଭୋଗରାଗ ମଧ୍ୟ ଭିତରକୁ ଛଡ଼ାଯିବ ନାହିଁ, ଗର୍ଭଗୃହକୁ ଛଡ଼ାଯିବ ନାହିଁ।
ଜାଗର ପାଇଁ ସବୁଠି ପ୍ରସ୍ତୁତି ଚାଲିଥିବା ବେଳେ ଜାରି ହୋଇଛି କଟକଣା। ମନ୍ଦିର ପରିସର ଓ ବାହାରେ ଗହଳି ମନା। ମେଳା ବସିବା ଉପରେ ମଧ୍ୟ ଜାରି ହୋଇଛି କଟକଣା। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ବାଲେଶ୍ୱରରେ ଜାରି ହୋଇଛି ମହାଶିବରାତ୍ରି କଟକଣା। ଜିଲ୍ଲାର ସମସ୍ତ ଧାର୍ମିକ ସ୍ଥଳ ଓ ମନ୍ଦିରରେ ଭିଡ଼ ନ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଠାକୁରଙ୍କ ନୀତିକାନ୍ତି ପାଇଁ କେବଳ ପୂଜକ ଓ ସେବାୟତଙ୍କୁ ମିଳିଛି ଅନୁମତି। ଜାଗର ଦିନ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି। ଏଠାରେ ଜାଗର ପୂର୍ବରୁ ଶ୍ରୀକ୍ଷେତ୍ରରେ ହୋଇଛି ପଙ୍କୋଦ୍ଧାର ଏକାଦଶୀ। ମହାଦେବଙ୍କ ଗମ୍ଭୀରାରୁ ବର୍ଷ ତମାମ ସଞ୍ଚିତ ହୋଇଥିବା ବେଲପତ୍ର, ପୁଷ୍ପ ଓ ନୈବେଦ୍ୟକୁ ପଙ୍କ ହିସାବରେ ପରମ୍ପରା ଅନୁଯାୟୀ ବାହାର କରାଯାଇଛି। କରୋନା ପାଇଁ 10 ମାସ ଧରି ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବାରୁ ଏଥର ମହାଦେବଙ୍କ ଗମ୍ଭୀରାରୁ ଅଳ୍ପ ପରିମାଣର ପଙ୍କ ଉଦ୍ଧାର ହୋଇଛି। ପରେ କୋଭିଡ କଟକଣା ଭିତରେ ଲୋକନାଥଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
ସକାଳୁ ଆମେ ଆସିଲୁ, ଦର୍ଶନ ବି ଆନନ୍ଦରେ କଲୁ, ବଢ଼ିଆ ଦର୍ଶନ କଲୁ, ମନ ଖୁସି ହେଇଗଲା ପୁରା। ପ୍ରଭୁଙ୍କ ଦର୍ଶନ ବହୁତ ଖୁସି।
ଆମ ବାବା ଲୋକନାଥଙ୍କ ପାଖରେ ସାରା ବର୍ଷ ସାରା ରହେ, ଆଜି ତାକୁ ସଫା କରାଯାଏ। ସଫା କରି ବାବା ଲୋକନାଥ ଚନ୍ଦ୍ର ମହାପ୍ରଭୁ ଆଜି ଦର୍ଶନ ଦେଇଛନ୍ତି।
ଆଜି ଆମର ଲୋକନାଥ ମନ୍ଦିରରେ ପଙ୍କ ଉଦ୍ଧାର ହେଇଥିଲା। ସକାଳେ 6ଟା ବେଳେ ଆରମ୍ଭ ହେଇଥିଲା, ସକାଳେ 8ଟା ସୁଦ୍ଧା ସରିଯାଇଥିଲା। ବର୍ତ୍ତମାନ ଆମର ଭକ୍ତମାନଙ୍କର ଦର୍ଶନ ଚାଲିଛି, ବହୁତ ସ୍ମୁଥଲି ଚାଲିଛି। ଲୋକଙ୍କର ବହୁତ ଅର୍ଗାନାଇଜ୍ଡ ମ୍ୟାନରରେ ଇନଫ୍ଲୋ ରହୁଛି। ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ପୋଲିସ ତରଫରୁ, ଆମର ମେଡ଼ିକାଲ ତରଫରୁ, ଫାୟାର ତରଫରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ। ଏଣ୍ଟାୟାର ଦର୍ଶନ ପୁରା ପ୍ରପରଲି ସ୍ମୁଥଲି ଚାଲିଛି।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।